କମିଛି କାଳବୈଶାଖୀର ପ୍ରକୋପ। ରାଜଧାନୀରେ ଜାରି ରହିଛି ଗୁଳୁଗୁଳି ଓ ଗରମ। ପାଣିପାଗ ପୂର୍ବାନୁମାନ କହୁଛି, ଏବେ ଆହୁରି ବଢ଼ିବ ରାତିର ତାପମାତ୍ରା ଏବଂ ତାତିର ପ୍ରକୋପ। କିଛି ସ୍ଥାନରେ ପାରଦ 44 ଡିଗ୍ରୀ ସେଲସିୟସ୍ ମଧ୍ୟ ଡେଇଁପାରେ ଆଉ ଗୁଳୁଗୁଳି ଜାରି ରହିବ। ବଡ଼ କଥା ହେଲା, ଆଶ୍ୱସ୍ତି ଦେଲା ଭଳି କାଳବୈଶାଖୀର ସମ୍ଭାବନା ମଧ୍ୟ କିଛି କମ୍ ଜଣାପଡ଼ୁଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ବହୁ କମ୍ ହୋଇପାରେ। ତାତିଠାରୁ ମାରାତ୍ମକ ହୋଇଗଲାଣି ଗୁଳୁଗୁଳିର ପ୍ରକୋପ। ଭୁବନେଶ୍ୱରରେ ସକାଳ 8:30ରେ ପାରଦ 31 ଡିଗ୍ରୀ ସେଲସିୟସ୍ ଡେଇଁ ଯାଉଛି। ଆଉ ହିଟ୍ ଇଣ୍ଡେକ୍ସ ଅନୁସାରେ ତାପମାତ୍ରା ଓ ଆର୍ଦ୍ରତା ଯୋଗୁଁ ସେତେବେଳେ ଅନୁଭୂତ ହେଉଥିଲା 42 ଡିଗ୍ରୀ ଭଳି ଗରମ। ଦିନ 11:30ରେ ତାପମାତ୍ରା 35 ଡିଗ୍ରୀ ଆର୍ଦ୍ରତା ଥିବା ସମୟରେ 67 ଡିଗ୍ରୀ ଥିଲା, ଅନୁଭୂତ ହେଉଥିଲା 45 ଡିଗ୍ରୀ ସେଲସିୟସ୍ ଭଳି ତାତି। ଦିନ 2:30 ବେଳକୁ ମଧ୍ୟ ଏହା ବହୁ ମାତ୍ରାରେ ବଢ଼ିଯାଇଥିଲା। ରବିବାର ରାଜ୍ୟରେ 11ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଯାଇଛି। ସେଥିମଧ୍ୟରୁ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ଥିବାବେଳେ ଅନ୍ୟ ସବୁ ସ୍ଥାନରେ ମଧ୍ୟ ଗରମ ଓ ଗୁଳୁଗୁଳି ଉପଲବ୍ଧ ହୋଇଥିଲା। ବର୍ତ୍ତମାନ ପୂର୍ବ ଭାରତରେ ତାପମାତ୍ରା ଆସନ୍ତା 4 ଦିନ ଭିତରେ 4ରୁ 6 ଡିଗ୍ରୀ ବଢ଼ିପାରେ। 3 ଦିନ ପରେ ଓଡ଼ିଶାରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। Bureau report, News 16 Odia ଖବର।